ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ପୁରୀ ଅସ୍ତରଂଗରେ ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କାକଟପୁର ଥାନାରେ ଏତଲା ଦିଆଯାଇଛି। ତେବେ ଏଯାଏଁ ଦୁର୍ବୃତ୍ତଙ୍କୁ ଧରିବାରେ ଫେଲ୍ ମାରିଛି ପୋଲିସ। ଗୁରୁବାର ଅସ୍ତରଂଗରେ ଭୋଟରଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ସାମ୍ବାଦିକ ଚନ୍ଦନ ପାଇକରାୟଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଅନୁଗୁଳ କଣିହାଁ ଥାନା ପୁରୁଣାପଣି ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ବିକାଶ ନାୟକ ନାମକ ବ୍ୟକ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ କଟକ ସ୍ଥାନାନ୍ତର କରାଯାଇଛି। ଦୁଷ୍ମନ୍ତ ପାଇକରାୟ ନାମକ ଜଣେ ଶିକାରୀ ଆଜି ଭୋରୁ ଶିକାର କରୁଥିବା ବେଳେ ବିକାଶଙ୍କ ଗୋଡ଼ରେ ଗୁଳି ବାଜିଥିଲା। ସେପଟେ ଗୁଳିମାଡ଼ କରିଥିବା ଦୁଷ୍ମନ୍ତ ବର୍ତ୍ତମାନ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ କରୁଛି।
ବନ୍ଦ କର, ହେଲେ ଅନ୍ୟ ଜଣଙ୍କର ବନ୍ଦ କର। ଜଣେ ଯାଇକିରି ମାରେ, ହେଲେ ଇଏ ଜାଣିନି, ନରାବଧା ଘିଚି ଆଣିଲା। ଯେମିତି ଯେଉଁ ନରାବଧା ଭିତରେ ଥିଲା, ଘିଚି ଆଣିବା ଅଗପଟ ଧରି ଘିଚି ଆଣିଛି, ହେଲେ ଭିତରେ ତାର ଘୋଡ଼ା ଟେକି ହେଇକିରି ହେଇଗଲା କ'ଣ।
ଖୋର୍ଦ୍ଧା ଜିଲ୍ଲା ସଦର ଥାନା କଳିଙ୍ଗ ମୁଣ୍ଡିଆରେ ଶ୍ରମିକ ମୃତ। ମୃତ ଶ୍ରମିକ ମଳିପଡ଼ା ବାସିନ୍ଦା ମଧିଆ ପ୍ରଧାନ ବୋଲି ଜଣାପଡ଼ିଛି। ପାହାଡ଼ ଉପରୁ ତଳକୁ ପଡ଼ିଯାଇଥିଲେ ମଧିଆ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୟୂରଭଞ୍ଜ ଶିମିଳିପାଳ ନିକଟସ୍ଥ ସୀତାକୁଣ୍ଡରେ ପଡ଼ି ଯୁବକ ମୃତ। ମୃତ ହେଲେ ବାଲେଶ୍ୱର ବିବେକାନନ୍ଦ ଅଞ୍ଚଳର ଅକ୍ଷୟ ଶର୍ମା। ଅକ୍ଷୟ ହୋଲି ଖେଳିବା ପରେ ନିଜ ସାଙ୍ଗମାନଙ୍କ ସହ ଧୋଇବା ପାଇଁ ସୀତାକୁଣ୍ଡ ଯାଇଥିଲେ। ମାତ୍ର ଏହି ସମୟରେ ଗୋଡ଼ ଖସିଯିବାରୁ କୁଣ୍ଡରେ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ବାରିପଦା ସଦର ଥାନା ପୋଲିସ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ରଙ୍ଗ, ପ୍ରେମ ଓ ଭାଇଚାରାର ପର୍ବ ହୋଲି, ଯାହାକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଗାଁଠୁ ସହର ସମସ୍ତେ ପାଳନ କରୁଛନ୍ତି ରଙ୍ଗର ପର୍ବ। ସମସ୍ତଙ୍କ ମୁହଁରେ ଆଜି ରଙ୍ଗ ବରସେ। ହୋଲି ରଙ୍ଗର ପର୍ବ, ପରସ୍ପରକୁ ରଙ୍ଗ ଏବଂ ଫଗୁ ବୋଳି ଖୁସି ମନାଇବା ଅବସର। ସବୁକିଛି ଭୁଲି ଆଜି ସମସ୍ତେ ହୋଲି ପାଳନରେ ମସଗୁଲ। ଗାଁଠୁ ସହର ସବୁଠି ହୋଲିକୁ ନାହିଁ ନଥିବା ଉତ୍ସାହ। ହୋଲି ପାଇଁ ସବୁଠି ବ୍ୟାପକ ଆୟୋଜନ। ଘରେ ଘରେ ଆଜି ହୋଲିକୁ ନେଇ ଖୁସିର ପରିବେଶ। ରଙ୍ଗ ଲଗାଇ ପରସ୍ପରକୁ ଜଣାଉଛନ୍ତି ହୋଲି ଶୁଭେଚ୍ଛା। ପୁଣି କେଉଁଠି ହୋଲିକୁ ନେଇ ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ସମସ୍ତେ ଏକାଠି ହୋଇ ମନାଉଛନ୍ତି ହୋଲି। ଫଗୁ ଅବିର ଲଗାଇ ମିଠା ଖାଇବାର ପରମ୍ପରା। ହୋଲିକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଲୋକେ, ସମସ୍ତେ ଭେଦଭାବ ଭୁଲି ଫଗୁର ରଙ୍ଗରେ ବୋଳି ହୋଇଛନ୍ତି। ସମସ୍ତଙ୍କ ଭିତରେ ଆଜି ହୋଲିର ଖୁସି। ଭୁବନେଶ୍ୱରରେ ହୋଲିକୁ ନେଇ ଉତ୍ସବର ପରିବେଶ। ସମସ୍ତେ ମିଳିମିଶି ପାଳନ କରୁଛନ୍ତି ହୋଲି। ପରସ୍ପରକୁ ରଙ୍ଗ ଲଗାଇ ମିଠା ଖୁଆଇ ହୋଲି ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ସ୍ଥାନରେ ହୋଲିକୁ ନେଇ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଠି ଏକତ୍ରିତ ହୋଇ ସମସ୍ତେ ନାଚି ଗାଇ ପାଳନ କରୁଛନ୍ତି ହୋଲି। ହୋଲିକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ। ପିଲା ହୁଅନ୍ତୁ କି ବୁଢ଼ା, ଆଜି ରଙ୍ଗ ଖେଳିବାରେ ସମସ୍ତେ ମସଗୁଲ। ହୋଲିର ରଙ୍ଗ ସମସ୍ତଙ୍କ ପାଇଁ ଖୁସି ଆଣୁ, ଏହା ହିଁ କାମନା କରିଛନ୍ତି ସମସ୍ତେ।
ରଙ୍ଗ ପର୍ବରେ ସଭିଏଁ ରଙ୍ଗୀନ। ଫଗୁଣର ଅବିରରେ ପୁରା ରଙ୍ଗାୟିତ ହୋଇଛି ଭୁବନେଶ୍ୱର କ୍ରିଷ୍ଟାନ ଟାୱାର। ଛୋଟରୁ ବଡ଼ ସଭିଏଁ ସାମିଲ ହୋଇଛନ୍ତି। ଆମେ ଦେଖେଇବୁ ପ୍ରଥମେ ଭିଜୁଆଲ, କେମିତି ବରିଷ୍ଠମାନେ ଏବଂ କନିଷ୍ଠମାନେ ସମସ୍ତେ ମିଳିମିଶି ରଙ୍ଗରେ ପୁରା ରଙ୍ଗାୟିତ ହୋଇଛନ୍ତି। ଏ ଅବିର ରଙ୍ଗରେ ଏ ସୁଯୋଗକୁ କିଏ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏ ରଙ୍ଗରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ଆମେ ପୁଣି ଭିଜୁଆଲ ଦେଖାଉଛୁ କିଭଳି ଭାବେ ରହିଛି ମାହୋଲ, କିଭଳି ରହିଛି। ଏ ସୁଯୋଗକୁ ମଧ୍ୟ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଯେତେବେଳେ ସଭିଏଁ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଏ ରଙ୍ଗରେ ଆପଣ ରଙ୍ଗାୟିତ ହୋଇଛନ୍ତି, କ'ଣ ଆପଣ ବାର୍ତ୍ତା ଦେବେ ଆଜି?
Happy Holi. Happy Holi. ଆମେ ଆମ ଫ୍ୟାମିଲିରେ ଏଇଠି ସମସ୍ତେ ହୋଲି ପାଳନ କରୁଛୁ। ବହୁତ ଖୁସି, ସମସ୍ତେ ବହୁତ ଏନ୍ଜୟ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବର୍ଷକୁ ଥରେ ଏଇ ଦିନଟାକୁ ବହୁତ ଆମେ ଅପେକ୍ଷା କରିଥାଉ। ଗୋଟେ ଭାଇଚାରା ଦିନ ଏଇଟା। ତେଣୁ ଆମେ ଯେମିତି ହେଲେ ବି ସମସ୍ତେ ବାହାରି ଏଇ ହୋଲି ଖେଳ ଆମେ ସମସ୍ତେ ଖେଳୁ।
ଆମେ ବହୁତ ଅସହ୍ୟ ଦେଖିଲେ ଜଣା ପଡୁନି କି ଆମକୁ? କେତେ ଆନନ୍ଦ, ଖାଲି ମସ୍ତି ଏମିତି ଏମିତି କରି ମସ୍ତି କରୁଛୁ ଆମେ।
ହୋଲିରେ ସମସ୍ତେ ବର୍ତ୍ତମାନ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଆଜି ଯେଉଁ ସମସ୍ତେ ଦେଖୁଛନ୍ତି ରଙ୍ଗର ଖେଳ ଏଟା, ଆଉ ଏ ରଙ୍ଗର ଖେଳ ସମସ୍ତଙ୍କ ଭାଇଚାରା ଭିତରେ ଏଇଟା ଇଏ ହେଉଛି। ନା କୌଣସି ଜାତି ଧର୍ମ, ନା କୌଣସି ବର୍ଣ୍ଣ ବିଷୟ କିଛି ନାହିଁ। ଏ ହୋଲିର ମଜା ପ୍ରତିବର୍ଷ ଭଳି ଏ ବର୍ଷ ପୁଣି ଆମେ ସମସ୍ତେ ଏଇଠି ଏକାଠି ହେଇ ନେଉଛୁ। ଆଉ ଏଇଭଳିଆ ଆସନ୍ତା ବର୍ଷକୁ ପୁଣି ଅପେକ୍ଷା କରୁଛୁ ପୁଣି ଏଇ ଦିନକୁ।
ଫଗୁ ଉଡ଼ୁଛି ଉପରେ ଉପରେ, ପୁରା ରଙ୍ଗୀନ, ପୁରା ରୋମାଞ୍ଚିତ ହୋଇଛନ୍ତି ସଭିଏଁ ଯେତେବେଳେ ଟାୱାର ଏକାଠି।
ମତେ ବହୁତ ମଜା ଆସିଛି ଆଜି ହୋଲି ଖେଳିବାକୁ। ଆଜି ଆମେ ପିଚକାରୀ ଫିଚକାରୀ ସବୁ ଆଜି ଆମେ ଖେଳିଛୁ, ବହୁତ ମଜା ଆସିଲା ଆଜି।
ଗୋଟେ କଥା କହିବାକୁ ପଡ଼ିବ କି ଏ ହୋଲି ହେଉଛି ରଙ୍ଗର ତିହାର, ସମସ୍ତେ ଏନ୍ଜୟ କରନ୍ତି, ତାହେଲେ ସମସ୍ତଙ୍କୁ ହ୍ୟାପି ହୋଲି।
ଏ ରଙ୍ଗର ପର୍ବକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପୁଣି ଆର ବର୍ଷକୁ ଅପେକ୍ଷା, ପୁଣି ରଙ୍ଗାୟିତ ହେବେ ସମସ୍ତେ, ଏମାନେ ସଭିଏଁ ଆଶାବାଦୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ହାପି ହୋଲି
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟ ଆଜି ରଙ୍ଗରେ ମସଗୁଲ। ଛୋଟ ପିଲାଠୁ ଆରମ୍ଭ କରି ମହିଳା ସମସ୍ତେ ଏକାଠି ହୋଇ ହୋଲି ଖେଳର ମଜା ନେଇଛନ୍ତି। ଏହି ହୋଲି ଉତ୍ସବ ପାଳନ ଅବସରରେ ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର ସଦରର ଜୟବଡ଼ ସ୍ଥିତ ଶାରଦା କଲୋନୀରେ। ସେଠାରେ କିଭଳି ରହିଛି ହୋଲିର ମାହୋଲ, ଚାଲନ୍ତୁ ଦେଖିବା।
ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଠି ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଗୋଟେ ଜୟବଡ଼ ଯେଉଁ ଗୋଟେ ମୁଖ୍ୟ ଯେଉଁ ରହିଛି ଯେଉଁ ଜାଗାରେ କି ବର୍ତ୍ତମାନ ସମସ୍ତେ ଏଠି ଯେଉଁ କଲୋନୀ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସମସ୍ତେ ଏକାଠି ହେଇକି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ସମସ୍ତେ ଏବଂ ଏକାଠି ହୋଲି ଖେଳୁଛନ୍ତି। ସମସ୍ତେ ନିଜ ନିଜ ଭିତରେ ରଙ୍ଗ ଲଗାଉଛନ୍ତି, କାରଣ ଏ ରଙ୍ଗ ହେଉଛି ଗୋଟେ ଭାଇଚାରାର ପ୍ରତୀକ, ଗୋଟେ ସ୍ନେହ ପ୍ରେମର ପ୍ରତୀକ। ତେଣୁ ଆଜି କିଭଳି ଭାବେ ଏଇ ଯେଉଁ ହୋଲି ପର୍ବକୁ ସେମାନେ ପାଳନ କରୁଛନ୍ତି, ସିଧାସଳଖ ଯେଉଁମାନେ ଆଜି ଏଇ ହୋଲି ପର୍ବ ପାଳନ କରୁଛନ୍ତି ଆମେ ସିଧାସଳଖ ପଚାରି ବୁଝିବା।
ଭାଇ ଭଉଣୀମାନେ, ଛୋଟ ପିଲାମାନେ ସମସ୍ତଙ୍କୁ ଆଜିର ଏ ଦିନରେ ସମସ୍ତ ଶୁଭେଚ୍ଛା ଜଣାଉଛି। ସମସ୍ତ ମତଭେଦ ଭୁଲି ଆମେ ଯେଉଁ ଏକାଠି ହେଇଛେ, ହାପି ହୋଲି କରୁଛେ, ସେଥିପାଇଁ ସମସ୍ତ ଜନସାଧାରଣ, ଛୋଟ ପିଲା ସମସ୍ତେ ଏନ୍ଜୟ କରନ୍ତୁ ଏବଂ ସମସ୍ତ ମନ ମତଭେଦକୁ ଭୁଲି ଯାଆନ୍ତୁ।
ଏଠି ସମସ୍ତେ ସମାନ, ତେଣୁକରି ଆମେ ଜାତି ବର୍ଣ୍ଣ ଧର୍ମ ସବୁ ନିର୍ବିଶେଷରେ ସମସ୍ତେ ଏକାକାର, ସମସ୍ତେ ରଙ୍ଗ ବୋଳାବୋଳି ହେଇକରି ଖୁସିର ଲହରୀ ଖେଳିଯାଉ, ଶାନ୍ତି ଆସୁ, ଏତିକି କାମନା କରୁଛୁ ଆସନ୍ତା ବର୍ଷ।
ଏ ହୋଲି ପର୍ବ ସାରା ଭାରତବର୍ଷରେ ପାଳନ କରାଯାଉଛି ଏବଂ ଆମେ ଏଠି ଜୟବଡ଼ଠାରେ ସମସ୍ତେ ପାଳନ କରୁଛୁ। ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏଠି ଅଛନ୍ତି ଏବଂ ପିଲାମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ଅଛନ୍ତି। ସମସ୍ତେ ଖୁସି ମନରେ ଆଜି ଆମେ ହୋଲି ମନାଉଛୁ ଏବଂ ଏ ହୋଲି ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଜଗତସିଂହପୁର ଜିଲ୍ଲାବାସୀମାନଙ୍କୁ ଏବଂ ଜଗତସିଂହପୁର ସହରବାସୀମାନଙ୍କୁ ସମସ୍ତଙ୍କୁ ହୋଲିର ଅଭିନନ୍ଦନ, ହାପି ହୋଲି।
ବହୁତ ମଜା ଲାଗୁଛି ଏଠି ଦେଖି ଆସିଲା ବେଳକୁ। ଆମେ ସବୁ ସହରରୁ ସବୁ ଆସିକି ସବୁ ଖୁସି ମନେଇବାକୁ ଏଠି ଆସୁ।
ଆଜି ଗୋଟେ ଦିନ କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ବେଶୀ ହୋଲି ପର୍ବ ପାଳନ କରାଯାଏ। ଆଉ ଆମେ ସବୁ ମିଶିକିରି ଭାଇଚାରା ସବୁ ମାନେ ମିଶିକିରି ପୁରା ରାଗ ରୁଷା ଭୁଲି ପୁରା ସବୁ ହୋଲି ବନଉଛୁ।
ଏ ଦିନ ହେଉଛି ଅମୂଲ୍ୟ, ଏହାର ମୂଲ୍ୟ ନାହିଁ। ସବୁ ପୂଜା ପର୍ବାଣୀ ଗୋଟେ ପଟେ, ହୋଲି ଗୋଟେ ପଟେ। ଆଜି ଦିନରେ ଏ ଦିନଟାକୁ ସମସ୍ତେ ଏନ୍ଜୟ କରନ୍ତି ଏବଂ ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଯାହା ଶୁଣୁଥିଲେ କି ବର୍ତ୍ତମାନ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଆନନ୍ଦ ଖୁସିର ଲହରୀ, କାରଣ ସମସ୍ତେ ବର୍ଷକୁ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି। ସମସ୍ତେ କହିବାକୁ ଗଲେ ଦଳମତ ନିର୍ବିଶେଷରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ହୋଲି ଯେଉଁ ରଙ୍ଗର ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହୋଲିକୁ ନେଇ ସମ୍ବଲପୁରରେ ବି ରଙ୍ଗୀନ ପରିବେଶ। ପିଲା ହୁଅନ୍ତୁ କି ବୁଢ଼ା, ସମସ୍ତେ ହୋଲି ଖେଳରେ ଆଜି ମସଗୁଲ। ସମସ୍ତଙ୍କ ପାଇଁ ହୋଲି ଖୁସି ଆଉ ସମୃଦ୍ଧି ଆଣୁ, ଏହା କାମନା କରିଛନ୍ତି ସମ୍ବଲପୁରବାସୀ।
ସମ୍ବଲପୁରରେ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଉଛି। ପରସ୍ପରକୁ ଅବିର ଓ ରଙ୍ଗ ଲଗାଇ ସେମାନେ ହୋଲି ସେଲିବ୍ରେଟ୍ କରୁଛନ୍ତି। ଆମେ ଅଛୁ ଗ୍ରେଟର ସମ୍ବଲପୁରରେ। ସବୁ ବର୍ଷ ଏଠି ନିଆରା ଢଙ୍ଗରେ ସମସ୍ତେ ମିଶି ଏକାଠି ହୋଲି ଖେଳିଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସମ୍ବଲପୁର
ଆମେ ଏ ସହରରେ ପ୍ରତିବର୍ଷ ଆମର ଏ ଗ୍ରେଟର ସମ୍ବଲପୁର ହାଉସିଂ ସୋସାଇଟିରେ ହୋଲି ସମସ୍ତେ ମିଶିକିରି ପାଳନ କରୁଛୁ। ଆଉ ହୋଲିର ମାହୋଲ ଆମର ସମ୍ବଲପୁର ହାଉସିଂ ସୋସାଇଟିରେ, ଗ୍ରେଟର ସମ୍ବଲପୁର ସୋସାଇଟିରେ 3 ଦିନ ହେଲା ଚାଲିଛି। ଆମେ ପରମ୍ପରା ନେଇକରି ଚାଲିଛୁ। ଗତ ବୁଧବାର ଦିନ ହୋଲିକା ଦହନ, ଆମର ଦେଶୀ ଭାଷାରେ କହିଲେ ହୁଇଲି ପୋଡ଼ା। ଗତକାଲି ହେଲା ଆମର ଗୁଣ୍ଡିଖିଆ, ଯେନ୍ଟାକି ଆମର ଗଣେଶ ମନ୍ଦିରରେ ଗୁଣ୍ଡି ଲାଗିଲା, ସମସ୍ତଙ୍କର ଘରେ ଗୁଣ୍ଡି ଲାଗିଲା, ରଙ୍ଗ ସମସ୍ତଙ୍କର ଘରେ ପୂଜା ହେଲା। ଆଉ ଆଜି ଆମେ ସମସ୍ତେ ମିଶିକରି ଗୁଣ୍ଡି ଲଗେଇ ସାରିଲା ପରେ, ଭଗବାନକେ ରଙ୍ଗ ଲଗେଇ ସାରିଲା ପରେ ଆଜି ଆମେ ସେ ରଙ୍ଗ ଖେଳୁଛୁ।
ବହୁତ ବଢିଆ। ଆମ ସୋସାଇଟିର ସମସ୍ତେ ୟୁନିଟି ସବୁଥିରୁ ବଡ଼ ଜିନିଷ। ଆଉ ସମସ୍ତେ ଯାହା ବି କରିବୁ ସବୁ ମିଶିକିରି କରିବୁ। ହୋଲି, ଦିୱାଲି ସବୁ ତିହାର ଆମେ ଖୁସିରେ। ଆମର ଏଇଟା ହିଁ ବଡ଼ ଜିନିଷ ସବୁଥିରୁ।
ବହୁତ ଖୁସି ଲାଗୁଛି ହୋଲି ସେଲିବ୍ରେଟ କରି କରି, ହୋଲି ସେଲିବ୍ରେଟ କରି ବହୁତ ଖୁସି ଲାଗୁଛି।
ଖାଇବା ପିଇବା ସବୁ, ରଙ୍ଗ ଲଗେଇବା ସମସ୍ତଙ୍କୁ, ଜଣେ ଜଣକୁ ସମସ୍ତଙ୍କୁ ଖୁସିରେ, ଏଇଟା ଖୁସିର ମାହୋଲ ଆମେ ଏନ୍ଜୟ କରୁ ସମସ୍ତେ ମିଶିକିରି।
ଖାଇବା ପିଇବା ସବୁ ହେଇଛି। ଆଉ ଏ ବର୍ଷ ଗୋଟେ ସୋସାଇଟି ତରଫରୁ ସମସ୍ତେ ମିଶିକିରି କରୁଛୁ ବୋଲେ ବହୁତ ଏନ୍ଜୟ କରୁଛୁ ଆମେ। ଆଉ
ଆଜି ସମସ୍ତଙ୍କ ପାଇଁ ସକାଳୁ ଟିଫିନ କରାହେଇଛି, ବର୍ତ୍ତମାନ ଲଞ୍ଚ ହବ, ହୋଲି ଖେଳ ହବ, ଡ୍ୟାନ୍ସ ହବ, ଏଠି ସବୁ ପ୍ରକାର ଆୟୋଜନ କରାଯାଇଛି।
ଆଉ ଆଜିର ଏଇ ଭାଇଚାରାର ପର୍ବ ହୋଲିରେ ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜି ମତେ ବହୁତ ଭଲ ଲାଗୁଛି। ଆଜି ହୋଲି ପର୍ବ ଅଛି, ଆମେ ସମସ୍ତେ ବହୁତ ଖୁସିରେ ହୋଲି ପର୍ବକୁ ଖେଳୁଛୁ।
ବହୁତ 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 ଏନ୍ଜୟ କରୁଛୁ। ମାନେ ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ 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 ବଢିଆ ଲାଗୁଛେ। ଲଞ୍ଚ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, କଲରଫୁଲ କଲର ଖେଳି ସାରିଲେ ଆମେ ଡ୍ୟାନ୍ସ ବି କରମୁ। ବହୁତ ଏନ୍ଜୟ କରୁଛୁ।
ଟୋଟାଲ ସୋସାଇଟି ଗୋଟେ ଜାଗାରେ ଖେଳିବାର ଗୋଟେ ନିଆରା।
ସବୁଥିରୁ ବଢିଆ ଜିନିଷଟା ହେଉଛି ଆମର ପୁରା ସମ୍ବଲପୁର ଏଇ ଜାଗାରେ ଦେଶ ବିଦେଶରୁ ବହୁତ ଲୋକ ଆସି ରହୁଛନ୍ତି, ବହୁତ ଷ୍ଟେଟ୍ରୁ ଆସିକି ଲୋକ ରହୁଛନ୍ତି, କିନ୍ତୁ ସମସ୍ତେ ଏଇ ହୋଲି ଦିନରେ ସମସ୍ତଙ୍କର ମୁହଁରେ ଏମିତି କଲର ଲଗେଇଛନ୍ତି, କେହି କାହାକୁ ଚିହ୍ନି ପାରୁନାହାନ୍ତି ଆଉ ସମସ୍ତେ କାନ୍ଧରେ କାନ୍ଧ ମିଲାଇକରି ହୋଲି ଖେଳୁଛନ୍ତି। ସମ୍ବଲପୁର ତରଫରୁ ସମସ୍ତଙ୍କୁ ଆମେ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ବହୁତ ବଢିଆ ଲାଗୁଛି ହୋଲି। ହୋଲିର ପର୍ବ କଲର ପୁରା ସମସ୍ତେ କଲରଫୁଲ ହେଇକି ସମସ୍ତେ ଆସିକି ଖେଳୁଛନ୍ତି, ବହୁତ ଭଲ ଲାଗୁଛି। ସବୁ ରିଲିଜିଅନର ସବୁ ଲୋକ ଆସିକି ଏକତ୍ରିତ ହେଇକି ଖେଳୁଛୁ, ବହୁତ ବଢିଆ ଲାଗୁଛି ହୋଲି।
ଯେହେତୁ ରଙ୍ଗର ପର୍ବ, ଆଉ ରଙ୍ଗ ଖାଲି ଯେ ଦେହରେ ଲାଗିଛି, ମନରେ ବି ଲାଗିଛି, ବହୁତ ଖୁସି ଲାଗିଛି। We are enjoying.
ବହୁତ ଖୁସିରେ ଅଛନ୍ତି। ଯାହା କହୁଥିଲେ କି ଖାଲି ଦେହରେ ରଙ୍ଗ ଲାଗିନି, ମନରେ ମଧ୍ୟ ରଙ୍ଗ ଲାଗିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଗ୍ରେଟର ସମ୍ବଲପୁର ସମସ୍ତେ ମିଶି ସମ୍ବଲପୁରରେ ହୋଲି ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ଗ୍ରେଟର ସମ୍ବଲପୁର କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।